ମହାକାଶରୁ କେମିତି ଦିଶୁଛି ରାମ ମନ୍ଦିର? ଫଟୋ ଜାରି କଲା ଇସ୍ରୋ। ମହାକାଶରେ ଦୃଶ୍ୟମାନ ହେଉଛି ଅଯୋଧ୍ୟା ନଗରୀ। ରାତି ପାହିଲେ ଅଯୋଧ୍ୟାରେ ହେବ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ। ମନ୍ଦିରରେ ରାମଲଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଚାରିଆଡ଼େ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ପୁରା ଅଯୋଧ୍ୟା ନଗରୀ ହୋଇଯାଇଛି ରାମମୟ। ଚାରିଆଡ଼େ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଭବ୍ୟ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ଅଯୋଧ୍ୟାରେ ପହଞ୍ଚି ସାରିଲେଣି। ଏହାରି ଭିତରେ ମହାକାଶରୁ ରାମ ମନ୍ଦିର କିଭଳି ଦେଖାଯାଉଛି, ତାର ଫଟୋକୁ ଜାରି କରିଛି ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଏହାର ସ୍ୱଦେଶୀ ସାଟେଲାଇଟ୍ ବ୍ୟବହାର କରି ମହାକାଶରୁ ରାମ ମନ୍ଦିରର ଫଟୋ ଉଠାଇଛି। ଇଣ୍ଡିଆନ୍ ରିମୋଟ୍ ସେନ୍ସିଂ ସିରିଜ୍ ଉପଗ୍ରହ ମାଧ୍ୟମରେ ନିଆଯାଇଥିବା ଏହି ଫଟୋଗୁଡ଼ିକରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, 2.7 ଏକର ଜମି ଉପରେ ବ୍ୟାପିଥିବା ରାମ ଜନ୍ମଭୂମି ସ୍ଥଳୀ ଏବଂ ସରଜୁ ନଦୀ ସମେତ ପୁରା ଅଯୋଧ୍ୟା ସହରକୁ ମଧ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ମହାକାଶରୁ ଉଠାଯାଇଥିବା ଏହି ଫଟୋରେ ଦଶରଥ ମହଲ ଓ ଅଯୋଧ୍ୟାର ରେଳ ଷ୍ଟେସନ ମଧ୍ୟ ଦୃଶ୍ୟମାନ ହେଉଛି। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ଏହି ଫଟୋଗୁଡ଼ିକ ଗତବର୍ଷ ଡିସେମ୍ବର 16ରେ ଉଠାଯାଇଥିଲା। କିନ୍ତୁ ସେହି ଦିନଠାରୁ ଅଯୋଧ୍ୟାରେ ଘନ କୁହୁଡ଼ି ଯୋଗୁଁ ଆଉ ସ୍ପଷ୍ଟ ଚିତ୍ର ନେବା କଷ୍ଟକର ହୋଇପଡ଼ିଥିଲା। ଏହି ଚିତ୍ରଗୁଡ଼ିକୁ ହାଇଦ୍ରାବାଦ ସ୍ଥିତ ଇଣ୍ଡିଆନ୍ ସ୍ପେସ୍ ଏଜେନ୍ସିର ନ୍ୟାସନାଲ ରିମୋଟ୍ ସେନ୍ସିଂ ସେଣ୍ଟର ଦ୍ୱାରା ଜାରି କରାଯାଇଛି। ରାମ ମନ୍ଦିର ନିର୍ମାଣର ବିଭିନ୍ନ ପର୍ଯ୍ୟାୟରେ ଇସ୍ରୋର ପ୍ରଯୁକ୍ତିବିଦ୍ୟା ମଧ୍ୟ ବ୍ୟବହୃତ ହୋଇଛି। ଏହି ବୃହତ୍ ପ୍ରକଳ୍ପର ଏକ ପ୍ରମୁଖ ଆହ୍ୱାନ ଥିଲା ଯେ ପ୍ରଭୁ ରାମଙ୍କ ପ୍ରତିମା ସ୍ଥାପନ ପାଇଁ ପ୍ରକୃତ ସ୍ଥାନ ଚିହ୍ନଟ କରିବା। ମନ୍ଦିର ନିର୍ମାଣ ଦାୟିତ୍ୱରେ ଥିବା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଚାହୁଁଥିଲା କି ରାମଲଲାଙ୍କ ପ୍ରତିମାକୁ ପବିତ୍ର ମନ୍ଦିର ଭିତରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଉ, କାରଣ ସେହିଠାରେ ପ୍ରଭୁ ଶ୍ରୀରାମ ଭୂମିଷ୍ଠ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତାକାଲି ହେବାକୁ ଥିବା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ପୁରା ଦେଶବାସୀ ବେଶ୍ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ଜାନୁଆରୀ 21 ଅର୍ଥାତ୍ ଆଜି ହେଉଛି ରୀତିନୀତିର ଷଷ୍ଠ ଦିନ, ଯାହା ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଶେଷ ହୋଇଯାଇଛି ଏବଂ ଏହାପରେ ଜାନୁଆରୀ 22 ଅର୍ଥାତ୍ ଆସନ୍ତାକାଲି କୋଟି କୋଟି ଭକ୍ତଙ୍କ ସାମ୍ନାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। Bureau report, Odisha Bhaskar.